ବିଳମ୍ବିତ ରାତିରେ ଜଙ୍ଗଲରୁ ଉଦ୍ଧାର ହେଲେ ଛାତ୍ର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସାମାନବାଡ଼ି ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 10 ଜଣ ଛାତ୍ର ଗତକାଲି ହଷ୍ଟେଲ ପାଚେରୀ ଡେଇଁ ନିଖୋଜ ଥିଲେ। ବିଳମ୍ବିତ ରାତିରେ 9 ଜଣ ପିଲା ଉଦ୍ଧାର ହୋଇଥିବା ବେଳେ ଆଜି ଜଣେ ଛାତ୍ରଙ୍କୁ ଉଦ୍ଧାର କରାଯାଇଛି। ରାତି ତମାମ ଛାତ୍ର ଜଣକ ଜଙ୍ଗଲରେ ସମୟ ବିତାଇଛନ୍ତି। ତେବେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ଅନ୍ୟପଟେ ସ୍କୁଲ 2 ଦିନ ଛୁଟି ଥିବା ବେଳେ ବିଦ୍ୟାଳୟର ପାଚେରୀ ଉଚ୍ଚତା କମ୍ ଥିବାରୁ ସ୍କୁଲ ପରିସର ମଧ୍ୟରେ ଥିବା ଗଛ ଉପରେ ଚଢ଼ି ଛାତ୍ରମାନେ ହଷ୍ଟେଲରୁ ବାହାରକୁ ଚାଲିଯାଇଥିବା କଥା କହିଛନ୍ତି ପ୍ରଧାନ ଶିକ୍ଷକ।
ସାର୍, ଖେଳିବା ଉଦ୍ଦେଶ୍ୟରେ ସେମାନେ ଟିକେ ଯାଇଥିଲେ, ବାହାରକୁ ଯାଇଥିଲେ। ଆମ ସେ ତାଲା ପଡ଼ିଥିଲା ଗେଟ୍ଟା, ସେମାନେ ଟିକେ ଡେରି କଲେ।
କୋଉପଟେ ଯାଇଥିଲେ ସେମାନେ ଡେଇଁକିରି?
ସାର୍, ସେମାନେ ପାଚେରୀ ଦେଇକି ଏକା ଯାଇଥିଲେ। ସେ ପାଚେରୀଟା ଟିକେ ଅଣଉଚା ଅଛି ପ୍ରକୃତ।
କୋଉ ଜଙ୍ଗଲରେ ସେମାନେ ରାତି?
ଜଙ୍ଗଲ ନାହିଁ ସାର୍, ଏଠି ସ୍କୁଲ ପାଖରେ।
ହଁ, ସ୍କୁଲ ପାଖରେ ଜଙ୍ଗଲ ପାହାଡ଼ ଯୋଉ ଅଛି।
ପାହାଡ଼ ନାହିଁ, ହଁ, ଝରଣା ଗୋଟେ ଅଛି ସେଠି।
ଆଜି ସକାଳୁ କେତେ ପିଲା ଆସିଲେ?
ସକାଳୁ ଗୋଟେ ପିଲା ଆସିନଥିଲା ସାର୍, ସବୁ ପିଲା ଥିଲେ।
ସେ କୋଉଠି ଥିଲେ? ଗୋଟେ ପିଲା ରାତିରେ କୋଉଠି ଥିଲେ?
ସେ ସାର୍ ବାହାରେ ରହିଥିଲା ସେ।
ଆଉ ଅନ୍ୟ କେତେ ପିଲା କାଲି ରାତିରେ ଫେରିଲେ?
ଫେରିଲେ, 9 ଜଣ ଫେରିଛନ୍ତି ସାର୍।
ମୋ ପୁଅକୁ ମୁଁ ଛାଡ଼ି ହଷ୍ଟେଲରେ, କିନ୍ତୁ କାଲି ସେ କେତେବେଳେ ମୁଁ ବାହାରି ମୁଁ ଜାଣିନାହିଁ। କିନ୍ତୁ ବର୍ତ୍ତମାନ ଆସିଛି କି ନାହିଁ ମାନେ ହଷ୍ଟେଲରେ କାଲି ଦେଖେ ମୁଁ ଆସିଛି।
ଦେଖିବା ପାଇଁ।
ଅନ୍ୟ କଥା ମୁଁ କିଛି ଜାଣିନାହିଁ।
କୋଉ କ୍ଲାସ୍ ପଢୁଛନ୍ତି ଆପଣ ପୁଅ?
ତୃତୀୟ ପଢୁଛି।
ଆପଣ କେତେବେଳେ ଶୁଣିଲେ ଆପଣଙ୍କ ପିଲା ହଷ୍ଟେଲ ଛାଡ଼ିକି ପଳେଇଛି ବୋଲି?
ନାଇଁ, ମୋତେ ଆଜ୍ଞା ମୋତେ କହି ଆଇଲେ ପିଉନ, ଏତିକି କଥା ମୁଁ ଜାଣିଛି, ଅଧିକ କଥା ମୁଁ କିଛି କହିବି ନାହିଁ।
ରାକେଶ ସାହୁ ରହିଛନ୍ତି ଆମ ସାଥିରେ। ରାକେଶ, ବିଳମ୍ବିତ ରାତିରେ ଯେଉଁ ଜଙ୍ଗଲ ଉଦ୍ଧାର ହୋଇଛନ୍ତି ଛାତ୍ର, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସାମାନବାଡ଼ି ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର ଗତକାଲି ହଷ୍ଟେଲ ପାଚେରୀ ସେଠି ନିଖୋଜ ଥିଲେ। 9 ଜଣ ପିଲା ଉଦ୍ଧାର ହୋଇଛନ୍ତି, ଜଣେ ଛାତ୍ରଙ୍କୁ ଉଦ୍ଧାର କରାଯାଇଛି। କ'ଣ ଘଟଣା, କ'ଣ ପାଇଁ ଛାତ୍ରମାନେ ପାଚେରୀ ଡେଇଁ ଗଲେ, କେଉଁ ପରିସ୍ଥିତିରେ ଗଲେ, କ'ଣ ଅସୁବିଧା ହେଇଥିଲା ରାକେଶ?
ହଁ, ଦେଖନ୍ତୁ ମାଧୁରୀ, ଆମେ ଯଦି କହିବା କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ବିଭିନ୍ନ ଯୋଉ ଛାତ୍ରାବାସ ରହିଛି, ଆଦିବାସୀ ଅନ୍ୟାନ୍ୟ ସଂସ୍ଥା ଦ୍ୱାରା ପରିଚାଳିତ ରହୁଛି, ସରକାରଙ୍କ ପରିଚାଳିତ ହଉଛି, ଅବଶ୍ୟ ଦେଖିବାକୁ ମିଳୁଛି। ଆମେ ଯଦି କହିବା ଗତକାଲି ଯୋଉ ଦାରିଙ୍ଗବାଡ଼ି ବ୍ଲକ ତିଲରୀ ପଞ୍ଚାୟତ ସାମନବାଡ଼ିର ଯୋଉ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ରହିଛି, 40 ଶଯ୍ୟା ବିଶିଷ୍ଟ ହଷ୍ଟେଲ ରହିଛି, ସେଠାକାର ଯାହା ଆମେ ଆଜି ସକାଳୁ ଯାଇକି ଗତକାଲି ରାତିରୁ ଖବର ମିଳିଲା, କିନ୍ତୁ ଯେହେତୁ ବିଳମ୍ବିତ ରାତି ହେଇଥିଲା, ଆଜି ସକାଳୁ ଯାହା ଆମେ ଯାଇକି ପହଞ୍ଚିଲା ପରେ ଜଣାପଡ଼ିଲା ଯେ ପ୍ରଥମେ ଜଣେ ଛାତ୍ର ଯେତେବେଳେ ସେମାନଙ୍କୁ ଭୋଜନ ଦିଆଯାଉଥିଲା ସେଇ ସମୟରେ, ଯେହେତୁ କାଲି ଦୋଳ ପୂର୍ଣ୍ଣିମା ଥିଲା, ଛୁଟି ରହିଥିଲା, କୌଣସି ଶିକ୍ଷକ ନଥିଲେ, ସିସିଏ ଯିଏ ଥିଲେ ସିଏ ଯେତେବେଳେ ଖାଇବାକୁ ଦେଇଥିଲେ ଗୋଟେ ପିଲା ନିଖୋଜ ଥିଲେ। 39 ଜଣ ଥିଲେ ହଷ୍ଟେଲରେ, 40 ଜଣ ରହୁଛନ୍ତି ଏବଂ ସେ ସେଇ ଗୋଟେ ଶିକ୍ଷକ ଛାତ୍ରଙ୍କୁ ଖୋଜିବାକୁ ଗଲାବେଳେ ପରବର୍ତ୍ତୀ ସମୟରେ ସେ ଫେରିବା ବେଳକୁ ଆଉ 9 ଜଣ ଛାତ୍ର ସେଇ ଛାତ୍ର ଖୋଜିବାକୁ ପଳେଇଥିଲେ ଏବଂ ସେମାନେ ଜଙ୍ଗଲରେ ହିଁ ରହିଯାଇଥିଲେ। ଏବଂ ଏହି ଖବର ପାଇବା ପରେ ଅଭିଭାବକ ମାନେ ପହଞ୍ଚିଥିଲେ, ସ୍କୁଲରେ ପରିସରରେ ପହଞ୍ଚିଥିଲେ। ଖୋଜାଖୋଜି ପରେ ପାଖାପାଖି ପ୍ରଧାନ ଶିକ୍ଷକ ମଧ୍ୟ ପହଞ୍ଚିଥିଲେ ଏବଂ ସହକାରୀ ଶିକ୍ଷକ ପହଞ୍ଚିଥିଲେ। ରାତି 12:30 ମଧ୍ୟରେ 9 ଜଣ ଶିକ୍ଷକ ଛାତ୍ରଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଜଣେ ଦ୍ୱିତୀୟ ଶ୍ରେଣୀର ଛାତ୍ର ସେ ଜଙ୍ଗଲରେ ଗୋଟେ ଗଛ ମୂଳେ ଶୋଇପଡିଥିଲେ, ଯାହାକୁ ଆଜି ସକାଳେ ତାଙ୍କୁ ଉଦ୍ଧାର କରାଯାଇଛି, ଠାବ କରାଯାଇଛି ଏବଂ
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରାକେଶ। ରହିଥିଲେ ପ୍ରତିନିଧି ରାକେଶ ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।